ସରକାର ଆଣିଲେ ନୂଆ ନିୟମ। ଏଣିକି ଶ୍ରାବଣ ମାସରେ ବନ୍ଦ ରହିବ ସବୁ ଆମିଷ ଦୋକାନ। ମାଛ ମାଂସ ଖାଇବା ଉପରେ ଲାଗିଲା ବ୍ୟାନ୍। ଶ୍ରାବଣ ମାସରେ କେହି ବି ଖାଇପାରିବେନି ଆମିଷ। ନିୟମ ନ ମାନିଲେ ମିଳିବ କଠୋର ଦଣ୍ଡ। ଆସୁଛି ଦେବ ଦେବ ମହାଦେବଙ୍କ ପ୍ରିୟର ମାସ ଶ୍ରାବଣ ମାସ। 11 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। ପାଣି ଭାର ନେବା ପାଇଁ ପ୍ରସ୍ତୁତ ହେଲେଣି କାଉଡ଼ିଆ। ଶିବ ଭକ୍ତ କାଉଡ଼ିଆ ନେଇଯିବାକୁ ସଜାଗ ହେଉଥିବା ଭଳି ସରକାର ଆଣିଛନ୍ତି ନୂଆ ନିୟମ। ଚଳିତ ବର୍ଷ ଶ୍ରାବଣ ମାସରେ ବନ୍ଦ ରହିବ ସବୁ ଆମିଷ ଦୋକାନ। କେହି ବି ବିକି ପାରିବେନି ଆମିଷ, ଏମିତିକି କେହି ଆମିଷ ମଧ୍ୟ ଖାଇପାରିବେନି। ଯିଏ ସରକାରଙ୍କର ଏହି ନିୟମ ନ ମାନିବ, ତାକୁ ଉଲ୍ଲଂଘନ କରିବ, କଠୋରରୁ କଠୋର ଦଣ୍ଡ ମିଳିବା ସହିତ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ହଁ ଦର୍ଶକ ବନ୍ଧୁ, ଶିବ ଭକ୍ତଙ୍କ କାଉଡ଼ିଆ ଯାତ୍ରା କିପରି ସୁରୁଖୁରୁରେ ହେବ, ସେ ନେଇ ସଜାଗ ହୋଇଛନ୍ତି ସରକାର। ଏଥର ଦିଲ୍ଲୀରେ ମଧ୍ୟ ଉତ୍ତରପ୍ରଦେଶର ମଡେଲ ଦେଖିବାକୁ ମିଳିବ। କାଉଡ଼ିଆ ଯାତ୍ରା ସମୟରେ ୟୁପିରେ ଯେପରି ମାଛ ମାଂସ ସମ୍ପୂର୍ଣ୍ଣ ବନ୍ଦ ରୁହେ, ସେହିପରି ଦିଲ୍ଲୀରେ ଏଥର ମଧ୍ୟ କାଉଡ଼ିଆ ଯାତ୍ରା ସମୟରେ ମାଛ ମାଂସ ଦୋକାନ ବନ୍ଦ ରହିବ। ଏନେଇ ରେଖା ଗୁପ୍ତା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାରଙ୍କର ଏହି ପ୍ରସ୍ତୁତି ଜାଣିବା ପରେ ଦିଲ୍ଲୀରେ ମାଛ ମାଂସ ଦୋକାନରେ ତାଲା ପକାଇବା ଦାବି ତୀବ୍ର ହୋଇଉଠିଛି। ଦିଲ୍ଲୀ ସରକାର ମନ୍ତ୍ରୀ କପିଲ ମିଶ୍ରା ମଧ୍ୟ କହିଛନ୍ତି ଯେ କାଉଡ଼ିଆ ଯାତ୍ରା ସମୟରେ ମାଂସ ଦୋକାନ ବନ୍ଦ ରହିବ। କିନ୍ତୁ ଏହି ନିଷ୍ପତ୍ତିରେ ଏକମତ ନାହାନ୍ତି ଦୋକାନୀ। ଏପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ପକ୍ଷରୁ କାଉଡ଼ିଆ ଯାତ୍ରା ପାଇଁ ରୁଟ୍ ସମ୍ପର୍କରେ କୌଣସି ବିଜ୍ଞପ୍ତି ଜାରି କରାଯାଇନି। ସେପଟେ ବ୍ୟବସାୟୀମାନେ ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତିରେ ସହମତି ପ୍ରକାଶ କରୁନାହାନ୍ତି। ଦୋକାନୀମାନେ କହୁଛନ୍ତି ଯେ ଯଦି ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସେ, ତେବେ ସେମାନେ ଦୋକାନ ବନ୍ଦ କରିଦେବେ ସତ, କିନ୍ତୁ ଏହା ପୁରା ଗୋଟିଏ ମାସ ପାଇଁ ସେମାନଙ୍କ ଜୀବିକା ଉପରେ ପ୍ରଭାବ ପକାଇବ। ଏପଟେ ଉତ୍ତରପ୍ରଦେଶରେ 10 ଜୁଲାଇରୁ ବନ୍ଦ ରହିବ ସମସ୍ତ ମାଛ ମାଂସ ଦୋକାନ। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।